ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ପୋଲିସ ଟିମକୁ ଅଟକ ରଖିଲେ ଗାଁ ଲୋକେ। ଥାନାଧିକାରୀଙ୍କ ସମେତ ପୁରା ଟିମକୁ ଘେରି ଅଟକ ରଖିଛନ୍ତି ଉତ୍ୟକ୍ତ ଜନତା। ଏହି ଥାନା ଅନ୍ତର୍ଗତ ସିଲେଟକାନି ଗାଁରେ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ରହିଥିଲା। ଆଜି ଗୋଟିଏ ପରିବାର ଅନ୍ୟ ପରିବାର ଉପରେ ଆକ୍ରମଣ ଓ ଘରେ ପଶି ଭଙ୍ଗାରୁଜା କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତ ପରିବାର ଏନେଇ ଦେଓଗାଁ ପୋଲିସକୁ ଖବର ଦେବାରୁ ଉକ୍ତ ପରିବାରକୁ ଉଦ୍ଧାର କରିବା ପାଇଁ ଗାଁରେ ପହଞ୍ଚିଥିଲା ପୋଲିସ। ହେଲେ ଆକ୍ରମଣକାରୀ ପରିବାର ଲୋକଙ୍କ ସହ ପୁରା ଗାଁ ଲୋକ ମିଶି ଥାନାଧିକାରୀଙ୍କ ସହିତ ପୋଲିସ ଟିମକୁ ଅଟକ ରଖିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ପୁରା ବିବାଦ କଣ ଜାଣିବା ପାଇଁ ଚାହିଁବୁ? ଗାଁରେ ତ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଏବଂ ଆଇନକୁ ହାତକୁ ନେଇଛନ୍ତି ଲୋକେ, ପୁରା ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଗାଁ ପୋଲିସର ଆଇଆଇସି ଯିଏ ଜଣେ ମହିଳା ପୋଲିସ ଅଧିକାରିଣୀ ଏବଂ ଅନ୍ୟ ଯୋଉ ପୋଲିସ ଟିମ୍ ଯାଇଥିଲେ ପିସିଆରରେ, ସମସ୍ତଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଏବଂ ଘଟଣା ଘଟିଛି ବଲାଙ୍ଗୀର ଠାରୁ ମାତ୍ର 20 କିଲୋମିଟର ଦୂର ଦେଓଗାଁ ଥାନାର ସିଲେଟକାନି ଗାଁରେ। ଏ ଗାଁରେ ଦାସ ପରିବାର ଏବଂ ମେହେର ପରିବାରଙ୍କ ଭିତରେ ସବୁବେଳେ ତାଙ୍କର ପୂର୍ବ ଶତ୍ରୁତା ଥିଲା। କିନ୍ତୁ ଆଜି ଗାଁ ଲୋକଙ୍କ ସହିତ ମିଶିକି ମେହେର ପରିବାର, ଯାହା ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଦାସ ପରିବାରଙ୍କ ଉପରକୁ ଆକ୍ରମଣ କରାଯାଇଥିଲା ଏବଂ ଏ ନେଇକି ଦାସ ପରିବାର ପୋଲିସକୁ ଫୋନ କରି ସହାୟତା ମାଗିଥିଲେ, ଯାହାଫଳରେ ଦେଗାଁର ପୋଲିସ, ଦେଗାଁ ଥାନାର ଆଇଆଇସି ଯିଏ ଜଣେ ମହିଳା ଅଧିକାରିଣୀ ଅଛନ୍ତି, ତାଙ୍କ ଟିମ୍ ଧରିକି ପହଞ୍ଚିଥିଲେ ଏବଂ ପୁରା ଟିମ୍କୁ ପିସିଆର ଭ୍ୟାନ୍ ସହିତ ଘେରିକି ରଖିଛନ୍ତି ଗାଁ ଲୋକେ। ଆପଣଙ୍କ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କିଭଳି ଭାବରେ ଥାନା ଅଧିକାରିଣୀ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଘେରି ରହିକି ପାଟିତୁଣ୍ଡ ହେଉଛି। ବର୍ତ୍ତମାନ ମଧ୍ୟ ସିଲେଟକାନି ଗାଁରେ ଉତ୍ତେଜନା ଲାଗି ରହିଛି। ଯାହା ଜଣାପଡୁଛି, ଅଧିକ ସଂଖ୍ୟକ ପୋଲିସ ପହଞ୍ଚିବା ଜରୁରୀ ହୋଇପଡିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକ ସଂଖ୍ୟକ ପୋଲିସ ପହଞ୍ଚି ନାହାନ୍ତି ଏବଂ ଦେଓଗାଁ ଥାନାର ଆଇଆଇସି ଏବଂ ଅନ୍ୟ ପୋଲିସ ଟିମକୁ ବର୍ତ୍ତମାନ ସୁଦ୍ଧା ଗାଁ ଲୋକେ ଘେରାଉ କରି ରଖିଛନ୍ତି, ଅଟକ ରଖିଛନ୍ତି। ଉତ୍ତେଜନା ଏବେ ବି ଲାଗି ରହିଛି।
କିନ୍ତୁ ଗାଁ ଲୋକେ ପ୍ରକୃତରେ କଣ ଚାହୁଁଛନ୍ତି ମନୋରଞ୍ଜନ? ଏବଂ ପୋଲିସ ଅଧିକାରୀଙ୍କ ସହିତ ଉଚ୍ଚପଦସ୍ଥ ଅଧିକାରୀ ବି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଉଛି କି?
ହଁ, ନିଶ୍ଚିତ ଭାବରେ ଆଇଆଇସି ଆଲୋଚନା କରୁଛନ୍ତି। ଏ ତ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି, ସେ ଆଲୋଚନା କରିକି ବୁଝାସୁଝା କରିବା ପାଇଁ ଆଇଆଇସି ଯାଇଥିଲେ। କିନ୍ତୁ ଯେହେତୁ ଗୋଟିଏ ପରିବାରକୁ ଏକାକୀ କରିଦେଇକି ଆଉ ଗୋଟେ ପରିବାର ସହ ଗାଁ ଲୋକ ମିଶି ଯାଇଛନ୍ତି, ଘଟଣା କଣ ହେଇଛି ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନାହିଁ। ଭୁଲ କାହାର ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆଜି ଘଟଣାର କାରଣ କଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଏତକ ଜଣା ପଡିଛି ଯେ ପରିବାରରେ ମେହେର ପରିବାର ଦାସ ପରିବାର ଭିତରେ ପୂର୍ବ ଶତ୍ରୁତା ଥିଲା। ଆଜି ମେହେର ପରିବାର ସହିତ ଅନ୍ୟ କିଛି ଲୋକ ମିଶିକି ଦାସ ପରିବାରକୁ ତାଙ୍କ ଘରେ ପଶିଥିଲେ, ମାରପିଟ କରିଥିଲେ, କିଛି ଭଙ୍ଗାରୁଜା କରିଥିବାର ଅଭିଯୋଗ ହେଇଛି ଏବଂ ଦାସ ପରିବାର ପୋଲିସକୁ ଫୋନ କରିଥିଲେ। ପୋଲିସ ପହଞ୍ଚିଲା ପରେ ବର୍ତ୍ତମାନ ସୁଦ୍ଧା ଅଟକ ରହିଛି। ଯାହା ଜଣାପଡୁଛି, ଅଧିକ ସଂଖ୍ୟକରେ ପୋଲିସ ପହଞ୍ଚିଲେ ଯାଇକି ପରିସ୍ଥିତି ନିୟନ୍ତ୍ରଣ ହୋଇପାରିବ।
ଏ ବାବଦରେ ଏସପିଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ବଲାଙ୍ଗୀର
ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ଅଧିକାରୀଙ୍କ, ଏସପି କିମ୍ବା ଏସଡିପିଓଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଇଏ ଯେହେତୁ ଅଧା ଘଣ୍ଟା 45 ମିନିଟ ଆଗର ଘଟଣା, ବର୍ତ୍ତମାନ ସୁଦ୍ଧା ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ କି ଅଧିକ ସଂଖ୍ୟକ ଫୋର୍ସ ମଧ୍ୟ ପହଞ୍ଚି ନାହାନ୍ତି। ବର୍ତ୍ତମାନର ଖବର କହୁଛି, ତାଜା ସୂଚନା ହଉଛି, ବର୍ତ୍ତମାନ ବି ପୋଲିସ ଟିମକୁ ଅଟକ ରଖିଛନ୍ତି ସିଲେଟକାନି ଗାଁର ଲୋକ।
ଏବଂ ବୋଧହୁଏ ମନୋରଞ୍ଜନ, ଆକଳନ କରିନଥିଲା ପୋଲିସ ଟିମ୍ ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ସେମାନଙ୍କୁ ଅଟକ ରଖାଯାଇପାରେ, ସେଥିପାଇଁ ହୁଏତ ଅଧିକ ଫୋର୍ସ ନେଇକି ଯାଇନଥିଲା ଟିମ୍।
ସ୍ନିଗ୍ଧା, ଦେଖନ୍ତୁ, ପୋଲିସ ଆକଳନ କରିନପାରିବ ଇଏ କାହିଁ କୋଉଠି ନା କୋଉଠି ବିଶ୍ୱାସ କରାଯାଇ ପାରେ ନାହିଁ। ପୋଲିସ ଏଭଳିଆ ଅନେକ ସମସ୍ୟାର ସମ୍ମୁଖୀନ ହେଇଥାଏ, ତେଣୁ ପୋଲିସ ସବୁବେଳେ ପ୍ରିକସନ ନେଇଥାଏ ବା ବ୍ୟାକଅପ୍ ନେଇଥାଏ। ଏଇଠି ହୁଏତ ଦେଓଗାଁ ପୋଲିସର ନା ପ୍ରିକସନ ଅଛି ନା ବ୍ୟାକଅପ୍ ଅଛି। ଯଦି ପ୍ରିକସନ କିମ୍ବା ବ୍ୟାକଅପ୍ ଥାନ୍ତା, ତାହେଲେ ଘଣ୍ଟାଏ ଧରିକି ପୋଲିସ ଅଟକ ରହିନଥାନ୍ତା। ଆଶା କରାଯାଉଛି ଅଧିକ ସଂଖ୍ୟାରେ ପୋଲିସ ପହଞ୍ଚିବେ ଏବଂ ଅଟକ ପୋଲିସ ଟିମକୁ ଉଦ୍ଧାର କରିବେ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଦାସ ପରିବାର ଏବଂ ମେହେର ପରିବାରର ଇଏ କଳି ବା ବିବାଦ ବହୁ ପୁରୁଣା, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ଯେ ପୋଲିସ ଟିମ୍କୁ ଗାଁରେ ଅଟକ ରଖାଯାଇଛି, ଆଇଆଇସି ରହିଛନ୍ତି, ଆଲୋଚନା ମଧ୍ୟ ଚାଲିଛି, ଅଧିକ ସଂଖ୍ୟକ ଫୋର୍ସର ଆବଶ୍ୟକତା ପଡୁଛି ଏବଂ ଉଚ୍ଚପଦସ୍ଥ ଅଧିକାରୀ ଏସଡିପିଓ କିମ୍ବା ଏସପିଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିନାହିଁ।